ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ସରୋଜିନୀ ଗୁରୁମା। ବିଷୟ ହେଲା ସାମାଜିକ, କାଳାଂଶ 2। ଆମର ବିଷୟ ପିଲାମାନେ ପଢିବା ଆମ ଜାତୀୟ ଏକତା ଓ ଆମେ। ଆମ ଜାତୀୟ ଏକତା ଓ ଆମେ। ପିଲାମାନେ ହେଲା ଆମ ଦେଶର ନାମ। ପିଲାମାନେ ସମସ୍ତେ ଜାଣିଥିବ, ଆମ ଦେଶର ନାମ ଭାରତ। ଏହି ଦେଶରେ କୋଟି କୋଟି ଲୋକ, ଆମର ଏଇ ଭାରତ ବର୍ଷରେ କୋଟି କୋଟି ଲୋକ ବାସ କରନ୍ତି। ଆମ ସମସ୍ତଙ୍କର ଚାଲିଚଳନ ଅଲଗା, ଭାଷା ଓ ଅଲଗା। ଆମର ସମସ୍ତଙ୍କର ଚାଲିଚଳନ କଣ ଅଲଗା ଅଲଗା, ଆଉ ଭାଷା ମଧ୍ୟ ଅଲଗା। କିଏ ଆମର କାହାର ଅଛି ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, କନ୍ନଡ଼, ଅସମିଆ ଆଦି ଅନେକ ଭାଷାରେ ଆମ ଦେଶର ଲୋକମାନେ କଥାବାର୍ତ୍ତା ହୁଅନ୍ତି। ଆମର ପିଲାମାନେ ରାଷ୍ଟ୍ର ଭାଷା ହେଉଛି ହିନ୍ଦୀ। ଆମ ଦେଶରେ ଅନେକ ଧର୍ମର ଲୋକ ମଧ୍ୟ ବାସ କରନ୍ତି। କେତେକ ଧର୍ମର ଉପାସନା ସ୍ଥଳ, ଧର୍ମଗ୍ରନ୍ଥର ନାମ ଆମେ ଜାଣିବା। ଆମର ହେଲା ପିଲାମାନେ ଧର୍ମର ନାମ, ଉପାସନା ସ୍ଥଳ ଆଉ ଧର୍ମଗ୍ରନ୍ଥର ନାମ। ଆମର ଧର୍ମ ହେଲା ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମର ହେଲା ଉପାସନା ସ୍ଥଳ ହେଲା ମନ୍ଦିର, ଧର୍ମଗ୍ରନ୍ଥର ନାମ ହେଲା ଗୀତା। ସେମିତି ମୁସଲମାନ ଧର୍ମ। ମୁସଲମାନ ଧର୍ମର ହେଲା ଉପାସନା ସ୍ଥଳ ମସଜିଦ, ଧର୍ମଗ୍ରନ୍ଥର ନାମ ହେଲା କୋରାନ। ଖ୍ରୀଷ୍ଟିଆନ ସେମିତି ଉପାସନା ସ୍ଥଳ ହେଲା ଗିର୍ଜା, ଧର୍ମଗ୍ରନ୍ଥର ନାମ ହେଲା ବାଇବେଲ। ଶିଖର ହେଲା ଉପାସନା ସ୍ଥଳ ଗୁରୁଦ୍ୱାର, ଧର୍ମଗ୍ରନ୍ଥର ନାମ ହେଲା ଗ୍ରନ୍ଥ ସାହିବ। ସେମିତି ବୌଦ୍ଧ ଧର୍ମର ହେଲା ଉପାସନା ସ୍ଥଳର ହେଲା ବୌଦ୍ଧ ବିହାର, ଧର୍ମଗ୍ରନ୍ଥର ନାମ ହେଲା ତ୍ରିପିଟକ। ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଆମ ଦେଶର ଜଳବାୟୁ ଓ ଭୂମି ରୂପ ସବୁ ଅଲଗା ଅଲଗା। ସେଥିପାଇଁ ଆମ ଖାଦ୍ୟ, ପୋଷାକ ଓ ବେଶଭୂଷା ମଧ୍ୟ ଭିନ୍ନ ଭିନ୍ନ। କିନ୍ତୁ ଆମେ କଣ କରେ, ଅଲଗା ଅଲଗା ହେଲେ ମଧ୍ୟ ଆମେ ସମସ୍ତେ କଣ କରେ, ମିଳିମିଶିକିରି ଚଳେ। ସମସ୍ତଙ୍କ ସୁଖ ଦୁଃଖରେ ଆମେ ଭାଗ ନେଇପାରେ। ପର୍ବପର୍ବାଣୀକୁ ମଧ୍ୟ ଆମେ ସମସ୍ତେ ମିଶିକିରି ଏକାଠି ପାଳେ। ଅନ୍ୟର ବିପଦ ବେଳେ ଆମେ ସମସ୍ତେ ନିଜକୁ ନିଜେ ସାହାଯ୍ୟ କରେ। ଦେଶର ଉନ୍ନତି ଆମ ସମସ୍ତଙ୍କର ଲକ୍ଷ୍ୟ। ଆମେ ନିଜକୁ ଗୋଟିଏ ମାର ପୁଅ ଝିଅ ବୋଲି ମନେ କରିବା, କେହି ଭେଦଭାବ କରିବା ନାହିଁ। ସମସ୍ତେ ଆମେ ଭାରତ ମାତାର ପୁଅ ଝିଅ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ବିଦେଶର ଆମକୁ ଭାରତୀୟ ବୋଲି ପରିଚୟ ଦେଇଥାଏ। ଏହା ହେଉଛି ଆମର ଜାତୀୟ ଏକତା। ଏହି ଏକତା ଯୋଗୁଁ ଆମେ ଭାରତୀୟ ବୋଲି କଣ କରେ, ଆମେ ଗର୍ବ ଅନୁଭବ କରେ। ଆମ ଜାତୀୟ ଏକତା ରକ୍ଷା କରିବା ନିମନ୍ତେ ବିଭିନ୍ନ ସମୟରେ ପରୀକ୍ଷାକୁ ସମ୍ମୁଖୀନ ହୋଇଅଛି। ଇଂରେଜମାନେ ଅତୀତରେ ଆମ ଦେଶକୁ ଶାସନ କରୁଥିଲେ। ଜାଣିଥିବ, 1947 ପୂର୍ବରୁ ଆମକୁ ଇଂରେଜମାନେ ଶାସନ କରୁଥିଲେ, କିନ୍ତୁ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଇଂରେଜମାନେ ଅତୀତରେ ଆମ ଦେଶକୁ ଶାସନ କଲେ। ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୁଦ୍ଧରେ କଣ କଲେ, ଆମେ ଲଢ଼ିଲେ। ସେମାନେ ଆମ ଶକ୍ତି, ସାହସ ଓ ଏକତା ନିକଟରେ ହାର ମାନିଗଲେ। ଆମ ଦେଶ ଛାଡ଼ି କଣ ହେଲା, ପଳେଇଗଲେ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଲୁ ଓ ଆମକୁ ନିଜ ଇଚ୍ଛା ଅନୁସାରେ ଶାସନ କଲୁ। ଏହିପରି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲୁ। ପିଲାମାନେ, ଆମ ସ୍ୱାଧୀନତା ସଂଗ୍ରାମୀ, ଆମକୁ ସେମାନେ ସ୍ୱାଧୀନତା, ଆମ ଦେଶ ପାଇଁ ସ୍ୱାଧୀନତା ପାଇଁ ଲଢ଼ିଥିଲେ, ସେମାନଙ୍କର ନାମ ସୁରେନ୍ଦ୍ର ସାଏ, ଲକ୍ଷ୍ମୀବାଇ, ରମା ଦେବୀ, ମାଳତୀ ଦେବୀ, ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ଦାସ, ତାନ୍ତିଆ ଟୋପେ, ଚନ୍ଦନ ଚୌଧୁରୀ। ଏମାନେ କଣ କରିଥିଲେ? ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଲଢ଼ିଥିଲେ। ବହୁ କଷ୍ଟରେ ଆମ ଦେଶ ଓ ଆମ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ଆମ ସ୍ୱାଧୀନତା ଦେଇଛନ୍ତି। ସବୁଦିନ ପାଇଁ ଆମେ ଆମ ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଆମ ଦେଶର ଉନ୍ନତି କରିବାକୁ ପଡ଼ିବ। ଆମ ଦେଶର ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କଲେ ଆମ ଦେଶର ପ୍ରଗତି ମଧ୍ୟ ହେବ।
ଏସବୁ କାର୍ଯ୍ୟ କରିବା କେବଳ ସରକାରଙ୍କର କାମ ନୁହେଁ। ଏସବୁ କାର୍ଯ୍ୟ କେବଳ ସରକାର କରିବେନି, ଆମେ ସମସ୍ତେ ସହଯୋଗ ଯଦି କରିବା, ସବୁ କାମ ହୋଇପାରିବ। ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ଲୋଡ଼ା। ଆମେ ଯଦି ଏକତା ନ ରଖି ନିଜ ଭିତରେ କଳିକଜିଆ କରିବା, ଗଣ୍ଡଗୋଳ କରିବା, ତେବେ କଣ ହବ? ବାହାରର ଶତ୍ରୁମାନେ ଆମ ଦେଶକୁ ପୁଣି ଥରେ ଆକ୍ରମଣ କରିବେ। ଆକ୍ରମଣରୁ ମୁକାବିଲା ପାଇଁ ସରକାରର ଅର୍ଥ, ସମୟ ବ୍ୟୟ ହେବ। ଦେଶର ପ୍ରଗତି ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଦେଶ ଉନ୍ନତିର ମୂଳମନ୍ତ୍ର ହେଉଛି ଲୋକମାନଙ୍କର ସହଯୋଗ ଓ ଜାତୀୟ ଏକତା। ଲୋକମାନେ ଯଦି ସହଯୋଗ ନ କରିବେ, ଆମ ଦେଶ କଣ କରିବ? ଆଗେଇ ପାରିବ ନାହିଁ। ତେଣୁକରି ସବୁବେଳେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଆବଶ୍ୟକ ଦରକାର। ପିଲାମାନେ, ଧର ଲେଖୁଛି ପ୍ରଶ୍ନ ଦେଖିବା, CW ଲେଖୁଛି, ଆମ ଦେଶର ନାମ କଣ? ଆମ ଦେଶର ନାମ, ଆମ ଦେଶର ନାମ କଣ? ଉତ୍ତର ହେଲା, ଆମ ଦେଶର ନାମ, ଆମ ଦେଶର ନାମ ଭାରତ। ଦୁଇରେ ହେଲା ପିଲାମାନେ, ହିନ୍ଦୀ ଆମର କେଉଁ ଭାଷା? ହିନ୍ଦୀ ଆମର କେଉଁ ଭାଷା? ହିନ୍ଦୀ ଆମର ରାଷ୍ଟ୍ର ଭାଷା। ଉତ୍ତର ହେଲା, ହିନ୍ଦୀ ଆମର ରାଷ୍ଟ୍ର ଭାଷା। ତିନିରେ ହେଲା, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନାମ ଲେଖ। ହେଲା ମାଳତୀ ଦେବୀ, ମାଳତୀ ଦେବୀ, ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ତାନ୍ତିଆ ଟୋପେ, ତାନ୍ତିଆ ଟୋପେ, ଚନ୍ଦନ ଚୌଧୁରୀ, ଚନ୍ଦନ ଚୌଧୁରୀ, ସୁରେନ୍ଦ୍ର ସାଏ, ଲକ୍ଷ୍ମୀବାଇ, ଲକ୍ଷ୍ମୀବାଇ, ରମା ଦେବୀ। ପିଲାମାନେ, ଲେଖିଲ ତିନୋଟି ପ୍ରଶ୍ନ ଦେଖିବା, ତାପରେ ଅଭ୍ୟାସ ଆଲୋଚନା କରିବା। ଦେଖିବା ପିଲାମାନେ, ଅଭ୍ୟାସ 1 ନମ୍ବର ଦେଲା, କୋଠରୀରୁ ଖାଲି ସ୍ଥାନ ପୂରଣ କର। ଆମର ରାଜ୍ୟର ନାମ ଦେଇଦେଲା, ଭାଷା ଦେଇଦେଲା। ଆମର ଗୋଟିଏ ଉଦାହରଣ ଦେଲା ଓଡ଼ିଶା। ଓଡ଼ିଶାର ଭାଷା ଯେମିତି ଓଡ଼ିଆ, ସେମିତି ପିଲାମାନେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଭାଷା ପିଲାମାନେ କଣ ହେଲା? ତେଲୁଗୁ। ସେମିତି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର ହେଲା ବଙ୍ଗଳା। ତାମିଲନାଡୁର ଭାଷା ହେଲା ତାମିଲ। କର୍ଣ୍ଣାଟକର ଭାଷା ହେଲା କନ୍ନଡ଼। ଉତ୍ତରପ୍ରଦେଶର ଭାଷା ହେଲା ହିନ୍ଦୀ। ସେମିତି ପିଲାମାନେ ବହି ଦେଖିବା, 2 ନମ୍ବର ଖାଲି ସ୍ଥାନ ପୂରଣ କର। ଆମର ଦେଲା ଯେମିତି ହିନ୍ଦୁ, ହିନ୍ଦୁର ହେଲା କଣ? ମନ୍ଦିର, ତାର ହେଲା ଗୀତା। ସେମିତି କୋରାନର କଣ ହେଲା? ମୁସଲିମ ମସଜିଦ। ସେମିତି ଗିର୍ଜା, ଗିର୍ଜାର ହେଲା ଖ୍ରୀଷ୍ଟିଆନ ବାଇବେଲ। ଶିଖ, ଶିଖର ହେଲା ଗ୍ରନ୍ଥ ସାହେବ ଗୁରୁଦ୍ୱାର। ଏମିତି ବୌଦ୍ଧ ବିହାର ହେଲା ବୌଦ୍ଧ ତ୍ରିପିଟକ। ସେମିତି 3 ନମ୍ବରକୁ ଆସିବା, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ଯେଉଁଟି ଠିକ ତାର ଡାହାଣ ପାର୍ଶ୍ୱ କୋଠରୀରେ ଠିକ ଚିହ୍ନ ଦବା।
କ ନମ୍ବର ହେଲା, ଆମ ସମସ୍ତଙ୍କର ପୋଷାକ ଏକା ଭଳି। ଦେଶ ଉନ୍ନତିର ମୂଳ ମନ୍ତ୍ର ହେଉଛି ଜାତୀୟ ଏକତା। ଆମେ ବିଭିନ୍ନତା ମଧ୍ୟରେ ଏକତା ରକ୍ଷା କରୁ। ମିଳିମିଶି କାମ କଲେ କମ କାମ ହେବ। ପିଲାମାନେ, ଆ ଭିତରୁ ହେଲା ଖଟି ହେଲା, ଦେଶ ଉନ୍ନତିର ମୂଳ ମନ୍ତ୍ର ହେଉଛି ଜାତୀୟ ଏକତା। ଗଟା ହେଲା, ଆମେ ବିଭିନ୍ନତା ମଧ୍ୟରେ ଏକତା ରକ୍ଷା କରୁ। ସେମିତି ପିଲାମାନେ, 4 ନମ୍ବର ଲେଖିବା। 4 ନମ୍ବର କ ହେଲା, ଜାତୀୟ ଏକତାର ଅର୍ଥ କଣ? ଜାତୀୟ ଏକତାର ଅର୍ଥ କଣ? ଜାତୀୟ ଏକତାର ଅର୍ଥ କଣ? ଉତ୍ତର ହେଲା ଭାଷା, ଧର୍ମ, ଖାଦ୍ୟ, ପୋଷାକ, ବେଶଭୂଷା ଓ ଚାଲିଚଳନ ଭିନ୍ନ ଭିନ୍ନ ହେଲେ ମଧ୍ୟ, ଭିନ୍ନ ଭିନ୍ନ ହେଲେ ମଧ୍ୟ ସମସ୍ତେ ମିଳିମିଶି ଚଳୁ, ମିଳିମିଶି ଚଳୁ। ପର୍ବପର୍ବାଣୀ ଏକାଠି ପାଳୁ। ସମସ୍ତଙ୍କ ସୁଖ ଦୁଃଖରେ, ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗରେ କାମ କରୁ। ସମସ୍ତେ ଏକମନ ହୋଇ, ସମସ୍ତେ ଏକମନ ହୋଇ ଦେଶର ଉନ୍ନତି କରୁ। ଦେଶର ଉନ୍ନତି ପାଇଁ ଚେଷ୍ଟା କରୁ। ଆମେ ନିଜକୁ ଭାରତ ମାତାର ସନ୍ତାନ ବୋଲି ମନେ କରୁ। ଆମେ ନିଜକୁ ଭାରତ ମାତାର ସନ୍ତାନ ବୋଲି ମନେ କରୁ, ସନ୍ତାନ ବୋଲି ମନେ କରୁ। ପିଲାମାନେ, 4 ନମ୍ବର କ ଲେଖି ସାରିଲ, ଖ ଲେଖିବା। ମିଳିମିଶି କାମ ନ କଲେ ଦେଶର କି କ୍ଷତି ହେବ? ମିଳିମିଶି କାମ ନ କଲେ ଦେଶର କି କ୍ଷତି ହେବ? କି କ୍ଷତି ହେବ? ଆମ ଭିତରେ ଏକତା ନ ରହିବା ଫଳରେ, ଏକତା ନ ରହିବା ଫଳରେ ବାହାରର ଶତ୍ରୁମାନେ, ବାହାରର ଶତ୍ରୁମାନେ ଆମ ଦେଶକୁ ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ଅର୍ଥ, ସମୟ ବ୍ୟୟ ହେବ, ସମୟ ବ୍ୟୟ ହେବ ଏବଂ ଦେଶର ପ୍ରଗତି ବାଧାପ୍ରାପ୍ତ ହେବ, ପ୍ରଗତି ବାଧାପ୍ରାପ୍ତ ହେବ। ପିଲାମାନେ, 4 ନମ୍ବର ଖ ଲେଖି ସାରିଲ, ଲିଭେଇବା। ଗ ନମ୍ବର ପିଲାମାନେ, ଦେଶର ଉନ୍ନତି ପାଇଁ କଣ କରିବା ଦରକାର? ଦେଶର ଉନ୍ନତି ପାଇଁ କଣ କରିବା ଦରକାର? କଣ କରିବା ଦରକାର? ଉତ୍ତର ହେଲା, ଦେଶର ଉନ୍ନତି ପାଇଁ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଯୋଗାଯୋଗ ଆଦି କ୍ଷେତ୍ରରେ, ଯୋଗାଯୋଗ ଆଦି କ୍ଷେତ୍ରରେ ଉନ୍ନତି ହେବା ଦରକାର, ଉନ୍ନତି ହେବା ଦରକାର। ସଭିଏଁ ଭଲ ଖାଇ, ଭଲ ପିନ୍ଧି, ଭଲ ଘରେ ସୁଖ ଶାନ୍ତିରେ ରହିବା ଦରକାର, ସୁଖ ଶାନ୍ତିରେ ରହିବା ଦରକାର। ପିଲାମାନେ, ଆମର 4 ନମ୍ବର କ ଖ ଗ ଗଲା। ଏଥର ଏଚ ଡବ୍ଲ୍ୟୁ ଦବା। ଏଚ ଡବ୍ଲ୍ୟୁ ପିଲାମାନେ, ସି ଡବ୍ଲ୍ୟୁରେ ପଢ଼ାଯାଇଥିବା ପାଠଟିକୁ ମନେ ରଖିବେ ଓ ଅଭ୍ୟାସର ପାଠ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରାଯାଇଥିବା ପାଠକୁ ଆଲୋଚନା କରାଯାଇଥିବା ପାଠକୁ ଏଚ ଡବ୍ଲ୍ୟୁରେ କରିବେ। ପିଲାମାନେ, ତମେ ପ୍ରାୟ ପିଲାମାନେ ଯୋଉ ଆମର ଏଚ ଖାତା ତିନି ଥର ଦେଲଣି, ଆମର ଏଥରିକ ହାଫ ଇୟରଲି ପରୀକ୍ଷା ପୂର୍ବରୁ ଯୋଉ ଖାତା ଦେଇଛ, ରିଭିଜନ ପାଠ ଗୁଡାକ କୌଣସି ପିଲା ପାଠ କରିନା। ଏତେ କଷ୍ଟ ହିଁ ତମମାନଙ୍କୁ ପ୍ରଶ୍ନ ପଠିଆ ହଉଛି, ତମ ଭଲ ପାଇଁ ହଉଛି, ତମେ ଯଦି ନ କରିବ। ତେଣୁକରି ମାଙ୍କ ପାଖରେ ସମସ୍ତ ବିଷୟ ଗୁଡ଼ିକ ଅକ୍ଷର ସୁନ୍ଦର ସୁନ୍ଦର ଭାବରେ ଲେଖି ସବୁ ପ୍ରଶ୍ନର ଉତ୍ତର ଲେଖିବ। ରହିଲି।